ରାଜ୍ୟରେ ଖସୁଛି ପାରଦ, ଏଣିକି ଆହୁରି ବଢ଼ିବ ଶୀତ। ୧୫ ଡିଗ୍ରୀ ତଳେ ରହିଛି ୧୯ ସହରର ତାପମାତ୍ରା। ସେଭଳି ସୂଚନା ରହିଛି, ଆଜି ଝାରସୁଗୁଡ଼ା, ଫୁଲବାଣୀରେ ରାତି ତାପମାତ୍ରା ୧୦ ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେବ। ଆସନ୍ତା ୩ ଦିନ ଯାଏଁ ସର୍ବନିମ୍ନ ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହାପରେ ୨ରୁ ୩ ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ତେବେ ରାଜ୍ୟର ୧୯ ସହର ୧୫ ଡିଗ୍ରୀ ତଳକୁ ଖସିଆସିଛି। ବିଶେଷ କରି ଦାରିଙ୍ଗବାଡ଼ିରେ ପାରଦ ୭.୫ ଡିଗ୍ରୀ ତଳେ ରହିଛି। ଅନ୍ୟପଟେ ଫୁଲବାଣୀରେ ୮.୨, ଭବାନୀପାଟଣା ଓ ନବରଙ୍ଗପୁରରେ ୧୧.୫, ଅନୁଗୁଳରେ ୧୧.୬, କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲାରେ ୧୨.୨, କୋରାପୁଟ ଓ ଢେଙ୍କାନାଳରେ ୧୩.୨, ବଲାଙ୍ଗୀରରେ ୧୩.୫, ସମ୍ବଲପୁରରେ ୧୩.୮, ସୋନପୁରରେ ୧୩.୯, ରାୟଗଡ଼ାରେ ୧୪.୪ ଓ ଟିଟିଲାଗଡ଼ରେ ୧୪.୫ ଡିଗ୍ରୀ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।